ପ୍ରେମ କାହାଣୀର ଆରମ୍ଭ ତ କେବଳ ଦୁଇଟି ମନର ମିଳନରୁ ହୋଇଥାଏ, କିନ୍ତୁ ସେ କାହାଣୀରେ କେତେ ଯେ ପୃଷ୍ଠା ଯୋଡ଼ି ହୋଇଯାଇଥାଏ ତାର କୌଣସି ହିସାବ ନାହିଁ। ଭଲ ପାଇବା ପାଇଁ ଲୋଡ଼ା ପଡ଼ିଥାଏ ଦୁଇଟି ହୃଦୟ, ଦୁଇଟି ଆତ୍ମା, ଯାହା ସବୁଦିନ ପାଇଁ ଗୋଟିଏ ହୋଇ ରହିଥାଏ। କିନ୍ତୁ ଆଜିର ଏ ସମାଜ ଆଗରେ ଭଲ ପାଇବାକୁ ନେଇ ଆଗକୁ ପାଦ ବଢ଼ିବା ଯେ କେତେ କଷ୍ଟ ହୋଇପଡ଼େ, ତାର କଳନା ମଧ୍ୟ କେହି କରିନଥାନ୍ତି। ଆଜି ସେମିତି ନିଜ ପରିବାରର ଜିଦି ଭିତରେ ବଳି ପଡ଼ିଯାଇଛି ବବଲିର ଭଲ ପାଇବା। କାହାକୁ ବା ସେ ନିଜ ମନର କଥା କହିବ, ଯେଉଁଠି ତା ପରିବାରରେ ଲୋକ ହିଁ ତା କଥା ଶୁଣିବାକୁ ରାଜି ନାହାନ୍ତି? ସେ ଜାଗାରେ କେମିତି ବା ସେ ଆଉ କାହାକୁ ବୁଝାଇବ? ଆଉ ସେପଟେ ବବଲିର ମାଆଙ୍କ ପାଖରୁ ପାଇଥିବା ସେ ଅପମାନକୁ ଶୁଣିବା ପରେ ବଣ୍ଟିର ବାପା କ'ଣ ଆଉ ବବଲିକୁ ନିଜ ଘରର ବୋହୂ କରିବା ପାଇଁ ରାଜି ହେବେ? ଜାଣିବା ଆସନ୍ତୁ ଦେଖିବା ଆଜିର ଏଇ ଅଧ୍ୟାୟ।
ମାମା, ମାମା, ତମେ କୋଉଠି? ମାମା, ଟିକେ ଶୁଣ ମୋ କଥା।
ହଉ ଠିକ୍ ଅଛି, ତମେ ଆସ, ମୁଁ ଏବେ ଫୋନ୍ ରଖୁଛି, ସେ ଆସିଲାଣି।
ଏ ମାମା, ତମେ କୁଆଡେ ଗଲ ଯେ? ମୁଁ ଆଉ କେତେ ଡାକିଲେ ଶୁଣିବ?
ଯାଉଛି ଧନ, କଣ ହେଲା କହ।
ମାମା, ତମର ଆଜି କୁଆଡେ ଯିବାର ଅଛି କି?
ନାଇଁ, ମୁଁ ତ କୁଆଡେ ଯିବିନି। ହେଲେ କଣ ପାଇଁ ପଚାରୁଥିଲୁ?
ନାଇଁ ମ, ଏମିତି ଟିକେ କହିଦେଲି। ଆରେ ମାମା ତ କୁଆଡେ ଯିବନି, କଣ କରିବି ମୁଁ?
ଏ ପାଗେଳି, ମନେ ମନେ କଣ କଥା ହଉଛୁ?
ନାଇଁ ମାମା, କିଛି ନାଇଁ।
ହଉ, ନ କହିଲେ ନାଇଁ। ହେଲେ ମୋ ଧନ ପାଇଁ ଗୋଟେ ସରପ୍ରାଇଜ ଅଛି।
କି ସରପ୍ରାଇଜ ମାମା?
ଆରେ ରହ, ସେ ସରପ୍ରାଇଜ ତୋତେ କାଲି ମିଳିବ। ଏବେ ତୁ ଯା ପାଠ ପଢିବୁ, ମୁଁ ଟିକେ ଆଣ୍ଟିଙ୍କ ଘରୁ ଆସୁଛି।
ଓକେ ମାମା। ଓହୋ, ମାମା ଗଲା। ଏବେ ମୁଁ ଯାଉଛି ସେ ଡାଏରୀ ବାହାର କରିବି। ଏ ମାମା କହୁଥିଲା କଣ ଗୋଟେ ସରପ୍ରାଇଜ ରଖିଛି। ଛାଡ଼ ସେ କଥା ପରେ, ଏବେ ଡାଏରୀକୁ ପଢିବାକୁ ପଡିବ।
ବୋଉ, ତମେ ମାନେ ମୋ କଥା କଣ ପାଇଁ ଶୁଣୁନ? ମତେ ପ୍ଲିଜ ବଣ୍ଟିଙ୍କ ପାଖକୁ ଯିବାକୁ ଦିଅ। ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତୋ ଜିଦି ପାଇଁ ମୁଁ ବହୁତ କିଛି ସହିଲିଣି, ଆଉ ମତେ ଲୋକ ହସା କରନି।
ତମେ ମାନେ ମୋ କଥା କଣ ପାଇଁ ଶୁଣିବାକୁ ଚାହୁଁନ?
ତୋ ବେକାର କଥା ପାଇଁ ମୋ ପାଖରେ ସମୟ ନାହିଁ। ମୋର ବି ବାହାଘର ପାଇଁ ବହୁତ କାମ ଅଛି। ତୁ ଚୁପ୍ କି ଏ ଘରେ ବସ।
ବୋଉ, ଏ ବୋଉ, ଏ ପ୍ରଭୁ, ମତେ କିଛି ଗୋଟେ ରାସ୍ତା ଦେଖାଅ। ମୁଁ ଏ ଘରେ ରହି ପାଗଳ ହେଇଯିବି।
ଦିଦି, ତୁ କାଲିଠୁ କିଛି ଖାଇନୁ, ନେ ଆଜି ଟିକେ ଖାଇଦେ।
ନା ବୁନୁ, ମୁଁ କିଛି ବି ଖାଇବିନି। ତୁ ମତେ କିଛି ବି କହନି।
ତୁ କଣ ମୋ ଉପରେ ରାଗିଛୁ?
ନାଇଁ ରେ, ତୋ ଉପରେ କଣ ପାଇଁ ରାଗିବି? ସବୁ ତ ମୋ ଭାଗ୍ୟର ଦୋଷ।
ଏ ଦିଦି, ତୁ ଆଉ କାନ୍ଦେନି, ମତେ ସେସବୁ ଭଲ ଲାଗୁନି।
ବୁନୁ, ତୋ ଗପ ସରିଲା ନା ସେଇ ଘର ବାହାରେ ବସି ଗପୁଥିବୁ?
ବୋଉ, ତୁ ଦିଦିକୁ ଘରୁ ବାହାର କରିଦଉନୁ, କାହିଁକି ଏମିତି ବନ୍ଦ କରି ରଖିଛୁ?
ତୁ ଆଉ ଭାଷଣ ଦେନି, ଚୁପ୍ କି ଆସ। ମୋର ବହୁତ କାମ ଅଛି। ବାହାଘର ପାଇଁ ପୁଣି କେତେ କଣ କିଣିବାର ଅଛି।
ବୋଉ ନେ, ଆଣ୍ଟି ଫୋନ କରିଛନ୍ତି।
ହଁ, ଦେଇ ସେଇ ମାର୍କେଟ ଯିବାକୁ ଡାକୁଥିବେ ବୋଧେ।
ହ୍ୟାଲୋ ଭାଉଜ।
ହଁ ଦେଇ, ନମସ୍କାର। କୁହ, ମୁଁ ଏବେ ବାହାରିଲି।
ସବୁ ସରିଗଲା ଲୋ, ସବୁ ସରିଗଲା।
କଣ ହେଲା ଦେଇ, ତମେ ଏମିତି କାନ୍ଦୁଛ କାହିଁକି?
ଆଉ କଣ କହିବି ଲୋ ତୋତେ, ଟିକେ ଟିଭିଟା ଖୋଲି ଦେଖେ, ନ୍ୟୁଜରେ କଣ ସବୁ ଦେଖାଉଛି।
ରୁହ ଦେଖୁଛି। ଏ କଣ ଦେଇ, ଆମ ବବଲିର ଯାହା ସାଙ୍ଗରେ ପ୍ରସ୍ତାବ ପଡିଥିଲା ସେ ପୁଅ ଏବେ ଜେଲରେ?
ହଁ ଲୋ ଭାଉଜ, ଆମ ବବଲିର ଜୀବନ ନଷ୍ଟ ହୋଇଯାଇଥାନ୍ତା।
ମୁଁ କେତେ ସୁନ୍ଦର ପୁଅକୁ ମୋ ଝିଅ ସାଙ୍ଗରେ ବାହା କରାଇବାକୁ ଠିକ କରିଥିଲି, ହେଲେ ସେଇ ପୁଅ ଶେଷରେ ଗୋଟେ ଗଞ୍ଜେଇ ବେପାରୀ ବାହାରିଲା। ଭଲ ହେଲା ଦେଇ, ମୋ ଝିଅର ସଂସାର ଉଜୁଡ଼ିବା ଆଗରୁ ସବୁ ସତ ଜଣା ପଡିଗଲା।
ଏବେ ମନ ଖୁସି ତ? ଏବେ ଯାଅ, ତମର ସେ ପୁଅ ସାଙ୍ଗରେ ଦିଦିର ବାହାଘର କରେଇ ଦିଅ।
ମୁଁ କଣ ଏତେ କଥା ଜାଣିଥିଲି ସେ ପୁଅ ଏମିତି ବେପାର କରୁଥିବ ବୋଲି? କଣ ମୁଁ କେବେ ଚିନ୍ତା କରିଥିଲି?
ସେ କଥା ଛାଡେ, ଏବେ କଣ କରିବା ସେ କଥା ଭାବିବାକୁ ପଡିବ। ଯଦି କହିବ ମୁଁ ଆମ ସମ୍ପର୍କୀୟ ଭିତରେ ବବଲି ପାଇଁ ପ୍ରସ୍ତାବ ଦେଖିବି।
ହଁ ଦେଇ, ଭଲ ହେବ।
କଣଟା ଭଲ ହେବ ମତେ ଟିକେ କହିଲୁ?
ଏଇ ତ ଆଣ୍ଟି ଆଉ ଗୋଟେ ପ୍ରସ୍ତାବ କଥା କହୁଥିଲେ, ମୁଁ ସେଇ କଥା କହୁଛି।
ବୋଉ, ତୁ ଟିକେ ତୋ ଯାତ୍ରା ବନ୍ଦ କରିବୁ? ଆଉ ହଁ ଆଣ୍ଟି, ଆପଣ ବି ଆଉ ଦିଦି କଥାରେ ମୁଣ୍ଡ ପୁରାନ୍ତୁନି। କଣ ହେବ କଣ ନାହିଁ ସେ କଥା ଆମେ ବୁଝିଦେବୁ।
ହଁ ଲୋ ମା, ଏଠି ଭଲ କହିଲେ ଖରାପ।
ବୋଉ, ଏବେ ତ ଟିକେ ବୁଝିବାକୁ ଚେଷ୍ଟା କର।
କଣଟା ବୁଝିବି କହ?
ବଣ୍ଟି ଭାଇଙ୍କ ସହ ଦିଦିର ବାହାଘର ପାଇଁ ରାଜି ହୋଇଯା।
ଓହୋ, ପୁଣି ସେଇ ନା? ମୁଁ ମରିଯିବି ପଛେ ସେ ଗୁଣ୍ଡା ସହ ମୋ ଝିଅର ବାହାଘର କରିବିନି।
ଆଉ ଏମିତି ଗଞ୍ଜେଇ ବେପାରୀ ସହ ବାହାଘର କରେଇବୁ।
ଓହୋ, ତୁ ଆଉ ମୋ ମୁଣ୍ଡ ଖରାପ କରନି। କଣ କରିବି ମୁଁ ବୁଝିପାରୁନି।
ବାପା, ବବଲିର କିଛି ଖବର ପାଇଲ?
ନାଇଁରେ, ତାଙ୍କ ଘର ସହିତ କିଛି ବି କଣ୍ଟାକ୍ଟ ହୋଇପାରୁନି।
କଣ କରିବି ଏବେ? କେମିତି ମୋ ବବଲି ପାଖକୁ ଯିବି ଆଉ କେମିତି ତା ଖବର ବୁଝିବି? ବୁନୁକୁ କଲ୍ କଲେ ସବୁ ଜଣାପଡ଼ିବ।
ସବୁ ଭଲ ପାଇବାର ଶେଷ କେବଳ ପ୍ରତାରଣା କିମ୍ବା ଭୁଲ ବୁଝାମଣାରୁ ଶେଷ ହୋଇନଥାଏ। ବେଳେବେଳେ ପରିବାର ସ୍ୱାଭିମାନ ଆଗରେ ବଳି ପଡ଼ିଯାଇଥାଏ ଅନେକ ନିରୀହ ହୃଦୟ, ଆଉ ସବୁଦିନ ପାଇଁ ସ୍ମୃତିରେ ରହିଯାଇଥାଏ ଅନେକ ପ୍ରେମ କାହାଣୀ। ଏ ଯେମିତି ଆମ କାହାଣୀରେ ନାୟକ ନାୟିକା ଆଜି ପରିବାରର ବନ୍ଧନରେ ବାନ୍ଧି ହୋଇ ରହିଯାଇଛନ୍ତି। ବଣ୍ଟିର ବାପା ଏ କାହାଣୀକୁ ସ୍ୱୀକାର କରିସାରିଥିଲେ ମଧ୍ୟ ବବଲିର ପରିବାର ଲୋକେ ଏ ପ୍ରେମକୁ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି, ଆଉ ବବଲିକୁ ସେ ବନ୍ଦ ଘର ଭିତରୁ ଏବେ ବି ବାହାରକୁ ଛାଡ଼ୁନାହାନ୍ତି। ସତରେ କ'ଣ ଏ କାହାଣୀ ଘରର ଚାରିକାନ୍ଥ ଭିତରେ ବନ୍ଦ ହୋଇଯିବ, ନା ବଣ୍ଟି ନିଜ ମନର ନାୟିକା ବବଲିକୁ ନିଜର କରିପାରିବ? ସେ କଥାର ଉତ୍ତର ଜାଣିବା ଆମର ଆଗାମୀ ଅଧ୍ୟାୟରେ।